ଚାଲିଥିଲା ବ୍ରାଉନ୍ ସୁଗର କାରବାର। ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ପୁରୀ ପୋଲିସକୁ ବଡ଼ ସଫଳତା ମିଳିଛି। ବାସେଳି ସାହି ଥାନା ପୋଲିସ ବ୍ରାଉନ୍ ସୁଗର କାରବାର କରିବା ଅଭିଯୋଗରେ ଦୁଇ ଜଣ ଆନ୍ତଃଜିଲ୍ଲା ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନଙ୍କ ମଧ୍ୟରେ ଜଣେ ନାବାଳକ ଥିବା ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଏସ୍ପି ମିହିର ପଣ୍ଡା ସୂଚନା ଦେଇଛନ୍ତି।
ପୁରୀ ଜିଲ୍ଲା STF ଏବଂ ବାସେଳି ସାହି ଥାନା ଷ୍ଟାଫ୍, IIC ଏବଂ ତାଙ୍କର ଷ୍ଟାଫ୍, ସେମାନେ ଗୋଟେ ଇନଫର୍ମେସନ୍ ବାହାର କରିଥିଲେ ଏବଂ ସେଇ ଇନଫର୍ମେସନ୍କୁ ଆଗକୁ ନେଇକରି ସେମାନେ ଗୋଟେ ରେଡ଼୍ କରିଥିଲେ। 316 ନମ୍ବର ଆମର ନ୍ୟାସନାଲ୍ ହାଇୱେ କଡ଼ରେ ଯେଉଁ ଫ୍ଲୋରିସ୍ ଇଣ୍ଡିଆ ଅଛି, ସେଠି ଗୋଟେ ଆବାଣ୍ଡନ୍ଡ ଜାଗାରୁ, ଗୋଟେ ଘର, ଆବାଣ୍ଡନ୍ଡ ଘର ପାଖରୁ ସେମାନେ ଦୁଇ ଜଣ ଯେଉଁମାନେ ନିଶା ବେପାରୀ, ସେମାନେ ଯେଉଁମାନେ ପୁରୀ ସହରକୁ ନିଶା ସପ୍ଲାଏ କରୁଛନ୍ତି, ସେମାନଙ୍କୁ ଧରିବାରେ ସକ୍ଷମ ହେଇଥିଲେ।
ଶ୍ରୀ ପଣ୍ଡାଙ୍କ ସୂଚନା ଅନୁଯାୟୀ, ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲାର ସର୍ବେଶ୍ୱର ବେହେରା ଏବଂ ଅନ୍ୟ ଜଣେ ସେହି ଅଞ୍ଚଳର ନାବାଳକ ରହିଛି। ଅଭିଯୁକ୍ତମାନଙ୍କ ନିକଟରୁ 110 ଗ୍ରାମ ବ୍ରାଉନ୍ ସୁଗର, ନଗଦ 11,000 ଟଙ୍କା, ବିଭିନ୍ନ କମ୍ପାନୀର ଛଅଟି ମୋବାଇଲ ଫୋନ୍, ଦୁଇ ଗୋଟି ମୋଟର ସାଇକେଲ ଜବତ ହୋଇଛି। ଏନେଇ ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଛି। ପୁରୀରୁ ଯଯାତି କେଶରୀ ନାୟକଙ୍କ ସହ ବିକ୍ରମ ବେହେରାଙ୍କ ରିପୋର୍ଟ, ମେଟ୍ରୋ TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।